ନବନିର୍ବାଚିତ ସରପଞ୍ଚଙ୍କର ଦାୟିତ୍ୱ ଗ୍ରହଣ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଗରେଇ ପଞ୍ଚାୟତରେ ନୂତନ ସରପଞ୍ଚ ଦୀପ୍ତିରେଖା ଲେଙ୍କା ନୂତନ ରୂପେ ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି। ତାଙ୍କ ପ୍ରତି ପଞ୍ଚାୟତବାସୀମାନେ ଆଶୀର୍ବାଦ କରିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନୂତନ ସରପଞ୍ଚଙ୍କୁ ପଞ୍ଚାୟତର ଜନସାଧାରଣ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ପଞ୍ଚାୟତର ସମର୍ଥକମାନେ। ନୂତନ ସରପଞ୍ଚ ନିଜ ପଞ୍ଚାୟତରେ ସରପଞ୍ଚ ରୂପେ ଦାୟିତ୍ୱ ନେଲା ପରେ ରାସ୍ତାଘାଟ, ପାନୀୟ ଜଳର ସୁବିଧା, ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା ପରି ସରକାରୀ ଯୋଜନା ଗରିବ ଲୋକ ଓ ପ୍ରକୃତ ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ଉଦ୍ୟମ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ନବନିର୍ବାଚିତ ସରପଞ୍ଚମାନେ।
ବହୁତ ଆନନ୍ଦିତ ଅଛି। ମୁଁ କେବଳ ଆନନ୍ଦିତ ନାହିଁ, ପୁରା ଗରେଇ ପଞ୍ଚାୟତ ଆନନ୍ଦିତ ଅଛି। କାରଣ ଦୀର୍ଘ 10 ବର୍ଷ ହେଇ ଯେଉଁ କୁଶାସନ ଚାଲିଥିଲା, ତା ବିରୁଦ୍ଧରେ ଗୋଟେ ଆହ୍ୱାନ ଚାଲିଥିଲା। ଗୋଟେ ଫଲ୍ସ ଟିକେଟ୍ ଆଣିକି ଦଳୀୟ ଟିକେଟ୍ରେ ଲଢ଼ୁଥିଲେ ବୋଲି ଆମର ଯିଏ ବିରୋଧୀ କ୍ୟାଣ୍ଡିଡେଟ୍ ହାରିଛନ୍ତି 301 ଭୋଟରେ, ସିଏ ବିଧାୟକଙ୍କର ଅତି ନିକଟରେ ଥିଲେ। ଆମ ପାଇଁ ଗୋଟେ ସମ୍ମାନ ଆଉ ଚ୍ୟାଲେଞ୍ଜର କଥା ଥିଲା, ଯାହାକୁ ସମସ୍ତେ ସହଯୋଗ କରିଛନ୍ତି ଏବଂ ବିପୁଳ ଭୋଟରେ ଆମେ ତାଙ୍କୁ ପରାଜିତ କରିଛୁ। ଆମର ନୂତନ ଯେଉଁ ପ୍ରାର୍ଥୀ ଆମର ଜିତିଛନ୍ତି, ଦୀପ୍ତିରେଖା ଲେଙ୍କା, ପଞ୍ଚାୟତର ସବୁଠାରୁ ଉଚ୍ଚଶିକ୍ଷିତ ମହିଳା। ଆମର ତାଙ୍କ ଉପରେ ବିଶ୍ୱାସ ଅଛି, ସେ ପଞ୍ଚାୟତର ସବୁ ଲୋକଙ୍କର ସୁଖ ଦୁଃଖରେ ଭାଗି ହେବେ, ଏତିକି କହୁଛି।
ତାଙ୍କ ପ୍ରତି ଜନସମର୍ଥନ ଥିବାରୁ ସେ ବହୁତ ଖୁସି ଥିବା ସହିତ ପଞ୍ଚାୟତର ସେବା କରିବା ପାଇଁ ସେମାନଙ୍କୁ ସୁଯୋଗ ମିଳିଥିବାରୁ ପଞ୍ଚାୟତବାସୀଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।